ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ପ୍ରଥମ ପଦ୍ୟ ଅଛି, ସମସ୍ତେ ଦେଖିବା, ସେହି ମୋ ପ୍ରିୟ ଜନ୍ମଭୂମି। ଆଉ ଏଇ ପଦ୍ୟ, ସାହିତ୍ୟ ବହି, ଗଣିତ ଇତ୍ୟାଦି ବିଷୟକୁ ପ୍ରତିଦିନ ସନ୍ଧ୍ୟା 6ଟା ବେଳେ ମୁଁ ଭିଡ଼ିଓ ଛାଡ଼ି, ଭିଡ଼ିଓ ଦେଖିବା ଆଉ ସେଥିରୁ କିଛି ଶିଖିବା। ପ୍ରଥମ ଦେଖ କବିତା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହି, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟିଏ କୁସୁମ ଫୁଟି, କୋଳେ ତା ଲଟି ହସଇ ଉଠି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଥୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଯେଉଁ ସେହି ଦେଶର ପଲ୍ଲୀ ପୁରୀ, ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମ ଭୂଇଁ। ଏହିଭଳି ପାଠ ଶୁଣିବା ପାଇଁ ଆମେ ଲାଇକ୍ ଓ ସେୟାର ନିଶ୍ଚିତ କରିବା ଆଣ୍ଡ ସବସ୍କ୍ରାଇବ୍ କରିବା। Thank you.